ଜଗନ୍ନାଥ ସ୍ୱାମୀ। ଆମ ଗାଁରେ ଗୋଟେ ଯୁବକ ମୃତ୍ୟୁବରଣ କରିଥାଏ, 20 ବର୍ଷ ବୟସ। ତାକୁ ନେଇକି ସନ୍ଧ୍ୟାବେଳେ ଶବଦାହ ପୋତି ଦେଇ ଆସିଲୁ ଏବଂ ଆସିବା ସମୟରେ ଘରେ ପହଞ୍ଚିଲୁ। ରାତି ଯେତେବେଳକୁ 12ଟା ହେଇଗଲାଣି। ଆମ ଭିତରେ କଥାବାର୍ତ୍ତା ହେଉଛି, ସେଇ ଶବ ପାଖକୁ କିଏ ଯାଇପାରିବ? ଜଣେ କହିଲା, ମୁଁ ଚାଲିଯିବି। କହିଲେ, ଆମେ କହିଲୁ, ତୁ ଯିବୁ ବୋଲି ଆମେ କେମିତି ଜାଣିବୁ? ତେଣୁ ଗୋଟେ ଖୁଣ୍ଟି ଦେନୁ, ତୁ ଖୁଣ୍ଟିଟା ଯଦି ପିଟି ଦେଇକି ସେଠୁ ଆସିବୁ, କାଲି ସକାଳେ ଆମେ ଦେଖିମୁ, ତେଣୁ ତୋତେ ଯାହା ପୁରସ୍କାର ଦେବା କଥା 10,000 ଟଙ୍କା ଦିଆଯିବ। ତେଣୁ ସିଏ ଚାଲିଗଲା। ହଠାତ୍ ଯାଇକି ଖୁଣ୍ଟିଟା ବାଡ଼େଇ ଦେଲା। ଆଉ ବାଡ଼େଇ ଦେଇକି ଯେତେ ଟାଣୁଛି, କିଏ ତ ଜଣେ ଟାଣି ଧରୁଛି। ଆଉ ତେଣୁ ଯେତେ ଚେଷ୍ଟା କରୁଛି ଆସିପାରୁନି, ମୂର୍ଚ୍ଛା ପଳେଇଗଲା। ତେଣୁ ଆମେ ବ୍ୟସ୍ତ ହେଉଛୁ, କାହିଁ ଫେରିଲାନି, ଫେରିଲାନି। ତେଣୁ ଆମେ ଯାଇକି ଟର୍ଚ୍ଚ ବାଡ଼େଇ ଲାଇଟ୍ ନେଇକି ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲାଟି ମୂର୍ଚ୍ଛା ହେଇ ପଡ଼ିଛି। ସେ କ'ଣ କରିଛି ନା, ଯେତେବେଳେ ତ ଭୟଭୀତ ହେଇକି ସେ ଲୁଙ୍ଗି ଦେହରେ ପିଟି ଦେଇଛି, ମାନେ ପିଟଣାଟକ ପିଟି ଯେତେ ଚେଷ୍ଟା କରିଛି ଟାଣି ଟାଣି ମୂର୍ଚ୍ଛା ହେଇ ପଡ଼ିଛି। ଜୟ ଜଗନ୍ନାଥ।